Welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSC LTR ଏକ୍ଜାମ୍ରେ ଆସିଥିବା ଜେନେରାଲ୍ ଷ୍ଟଡ଼ିଜ୍ 30ଟା କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆମର ଏକ୍ଜାମ୍ ଆଜି ହେଇଛି। ଆପଣଙ୍କର କେତେଟା କୋଶ୍ଚିନ୍ ଠିକ୍ ହେଉଛି, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନିହାତି ସମସ୍ତେ ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ କେତେ ସ୍କୋର୍ ରହୁଛି ଆପଣ ଟ୍ରାଏ କରନ୍ତୁ, ଆପଣ କେତେ ସ୍କୋର୍ ରହୁଛି। ତ ଦେଖିବା ଆମର କ୍ଲାସ୍ରୁ କେତେଟା କୋଶ୍ଚିନ୍ ଆସିଛି। ତ under which list of the seventh schedule of the Indian Constitution is the subject education listed? ସେ କହୁଛି ସେଭେନ୍ଥ ସ୍କେଡ୍ୟୁଲ୍ରେ ଆମର ଏଜୁକେସନ୍କୁ ଲିଷ୍ଟେଡ଼ କରାଯାଇଛି, ସେଇଟା କେଉଁ ସବଜେକ୍ଟରେ ଲିଷ୍ଟ କରାଯାଇଛି? ତ ଏଜୁକେସନ୍ ମୁଁ କହିଥିଲି, ଏଜୁକେସନ୍, ଏଗ୍ରିକଲଚର୍ ଆଉ ଆପଣଙ୍କର ଏସବୁ ବିଷୟରେ ମୁଁ କହିଥିଲି। ଏଇଟା ଆମର ଡିସ୍କସନ୍ ହେଇଥିଲା କୋଶ୍ଚିନ୍। ଏଇଟା କନକରେଣ୍ଟ ଲିଷ୍ଟରେ ଯାଉଛି, ଏଜୁକେସନ୍ଟା କନକରେଣ୍ଟ ଲିଷ୍ଟରେ ଯାଉଛି। ଏ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ ଆମର କ୍ଲାସେସ୍ରେ। ନେକ୍ସଟ କୋଶ୍ଚିନ୍ ରହିଛି, which among the following is not a fundamental rights? Fundamental rights କେଉଁଟା ନୁହେଁ? ଏଇଟା ତ ଆମେ ଡିସ୍କସନ୍ କରିଛନ୍ତି। ଏଇ କୋଶ୍ଚିନ୍ ମଧ୍ୟ ଆମର କ୍ଲାସ୍ରେ ଡିସ୍କସନ୍ ହେଇଛି। ଇଏ ହେଉଛି ରାଇଟ୍ ଟୁ ପ୍ରପର୍ଟି। ଏଇଟା ଆମର 1978 44 ଆମେଣ୍ଡମେଣ୍ଟ ଆକ୍ଟ ଅଣ୍ଡରରେ ଏଇଟାକୁ ହଟାଯାଇଛି। ତା ପୂର୍ବରୁ ଥିଲା, କିନ୍ତୁ 1978ରେ 44 ଆମେଣ୍ଡମେଣ୍ଟ ଆକ୍ଟ ଅଣ୍ଡରରେ ଆକୁ ହଟାଯାଇଛି। ତ ରାଇଟ୍ ଟୁ ପ୍ରପର୍ଟିଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ନୁହେଁ। ଏ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଥିଲେ। ନେକ୍ସଟ କୋଶ୍ଚିନ୍ ରହିଛି, ଆର୍ଟିକଲ ଉପରେ ଆମେ ଗୋଟେ ଭିଡ଼ିଓ ସ୍ପେଶାଲ ନେଇକି ଆସିଥିଲି ମୁଁ ଏଇ 2 ଦିନ ତଳେ, 2-3 ଦିନ ତଳେ। ତ ଅନଟଚେବିଲିଟି ଉପରେ କୋଶ୍ଚିନ୍ ପଚାରିଥିଲେ, ଆର୍ଟିକଲ 17। ଅନଟଚେବିଲିଟି ହେଉଛି ଆର୍ଟିକଲ 17। ଏ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, ଦୁଇ ତିନି ଥର ଡିସ୍କସନ୍ କରିଛନ୍ତି। ଆଉ procedure for amendment of the Constitution is described in which article of Indian Constitution? Amendment ଉପରେ ଏଇଟା ଆର୍ଟିକଲ 368, 368 ହେବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ରହିଛି, Article 1 of the Indian Constitution reads. A question ଆମେ ଡିସ୍କସନ୍ କରିଥିଲେ ଆର୍ଟିକଲରେ। ମୁଁ କହିଥିଲି, ଆର୍ଟିକଲରେ ଡିସ୍କସନ୍ କରିଥିଲି, India, that is Bharat, a union of state. ଏଇଟା ଆମେ ଡିସ୍କସନ୍ କରିଥିଲେ ଆର୍ଟିକଲରେ। ଆର୍ଟିକଲ 1ଟା ଆମର କ'ଣ, କାହାକୁ ରିଲେଟ୍ କରୁଛି? ତ ଆର୍ଟିକଲ 1ଟା ହେଉଛି ଇଣ୍ଡିଆ, that is Bharat. ଆମେ ଡିସ୍କସନ୍ କରିବାର ତାର କୋଶ୍ଚିନ୍ର ଅପସନ୍ ବି ଅଛି, ଏରେ ହିଁ ଅଛି। ଦେଖନ୍ତୁ, India, that is Bharat, shall be a union of states, Article 1 ଆମେ ଡିସ୍କସନ୍ କରିଥିଲେ। ଏ କୋଶ୍ଚିନ୍ ମଧ୍ୟ ଆସିଛି। ତାପରେ ଦେଖନ୍ତୁ ଆପଣମାନଙ୍କର, which among the following is listed fundamental rights in the Constitution? Fundamental rights ଆମର ହେଇଛି କେଉଁଟା? ରାଇଟ୍ ଟୁ ଏଜୁକେସନ୍। ଆମର ଆର୍ଟିକଲ 21 ଏରେ, ଆମର ଆର୍ଟିକଲ 21 ଏରେ ଆମର ରାଇଟ୍ ଟୁ ଏଜୁକେସନ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ସ ରୂପେ ଆମେ ଲିଷ୍ଟେଡ଼ କରାଯାଇଛି। ତ ଏଇଟା ରାଇଟ୍ ଟୁ ଏଜୁକେସନ୍ଟା ହେଇଯିବ। ଏଇଟା ଇଜି କୋଶ୍ଚିନ୍। ତାପରେ ଆମର how many language listed, ଏ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ସେଇ ଆର୍ଟିକଲ ଭିଡ଼ିଓରେ ବି ଡିସ୍କସନ୍ କରିଛି। ଆମର କେଉଁ ସ୍କେଡ୍ୟୁଲ୍ରେ 22ଟା ଭାଷାକୁ ଇନକ୍ଲୁଡ଼ କରାଯାଇଛି ମୁଁ କହିଥିଲି। ଏଇଟା ଏଇଟ୍ ସ୍କେଡ୍ୟୁଲ୍ରେ ଆସୁଛି 22ଟା ଲାଙ୍ଗୁଏଜ୍। ଏଇଟା ଆମେ ବହୁତ ଥର ଡିସ୍କସନ୍ କରିଛନ୍ତି। ଏ କୋଶ୍ଚିନ୍ ଜମାରୁ ଭୁଲ ହେଇନଥିବ। ତ ମ୍ୟାକ୍ସିମମ୍ କୋଶ୍ଚିନ୍ ମଧ୍ୟ ଜିଏସ୍ରୁ ମଧ୍ୟ ଆସିଛି। ତାପରେ ଦେଖନ୍ତୁ, which of the following bank is the central bank of our country? ଏଇଟା ଆମର ଆଜିର, ଆଜି ନୁହଁ, ରାତିରେ 11ଟା ବେଳେ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ରାତି 11ଟାରେ ଯେଉଁ ଭିଡ଼ିଓ ଦେଖିଛନ୍ତି, ସେଥିରେ ମୁଁ ଏଇ କୋଶ୍ଚିନ୍ଟା ପୁଣି ଥରେ ରିପିଟ୍ କରିଛି। ସେଣ୍ଟ୍ରାଲ ବ୍ୟାଙ୍କ ହେଉଛି ଆମର Reserve Bank of India. Central bank ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଟା ଆମେ ଡିସ୍କସନ୍ କରିଥିଲେ, ଆମର ରାତି 11ଟା ଡିସ୍କସନ୍ କରିଥିଲେ। ଯେଉଁମାନେ ଦେଖିଥିବେ ରାତିରେ, ଏହାର ଆନ୍ସର୍ ନିହାତି ଦେଇଥିବେ, RBI ହେବ। ତାପରେ ଦେଖନ୍ତୁ, ଏମ୍ଏସ୍ଏମ୍ଇର ଫୁଲ୍ ଫର୍ମ ପଚାରିଛି। ଏମ୍ଏସ୍ଏମ୍ଇର ଫୁଲ୍ ଫର୍ମ ହେଇଯିବ Micro, Small and Medium Enterprises. Micro, Small and Medium Enterprises ଏମ୍ଏସ୍ଏମ୍ଇର full form ରହୁଛି। ତାପରେ ଦେଖିବା, in nominal GDP terms, what is the current rank of India in Indian economy in that world? ସେ କହୁଛି ନୋମିନାଲ୍ GDP term ହିସାବରେ ଇଣ୍ଡିଆର ଇକୋନୋମି ବର୍ତ୍ତମାନ ୱାର୍ଲଡରେ କେତେ ନମ୍ବର ଅଛି? ଫିଫ୍ଥ ଲାର୍ଜେଷ୍ଟ ଅଟେ। ଫିଫ୍ଥ ଲାର୍ଜେଷ୍ଟ, ଏଇଟା ଫିଫ୍ଥ ଲାର୍ଜେଷ୍ଟ ହେବ। ଏ କୋଶ୍ଚିନ୍ ଆମେ ଡିସ୍କସନ୍ କରିନାହାନ୍ତି, ଏଇଟା ମୁଁ କହିବିନି। ଏଇଟା ହେଉଛି ଫିଫ୍ଥ ଲାର୍ଜେଷ୍ଟ। ତାପରେ ଦେଖିବା question number 41. As per economy survey 2024-25, nominal GDP of India has reached, କେତେରେ ପହଞ୍ଚିଛି? ଏ କୋଶ୍ଚିନ୍ଟା ହେଉଛି 324.11 lakh crore. ଏ କୋଶ୍ଚିନ୍ ମଧ୍ୟ ମୁଁ ଡିସ୍କସନ୍ କରିନାହିଁ। Globally, which industry contributes maximum to green house gas emission? Green house gas ପାଇଁ କିଏ ବେଶୀ କଣ୍ଟ୍ରିବ୍ୟୁସନ୍ କରୁଛି? ୱେଷ୍ଟ ଇଣ୍ଡଷ୍ଟ୍ରି ନା ଇଣ୍ଡଷ୍ଟ୍ରିଆଲ କମ୍ବସନ୍ ନା ଏଗ୍ରିକଲଚର ନା ପାୱାର ଆଣ୍ଡ ଟ୍ରାନ୍ସପୋର୍ଟ? ତ ଆମର ଏଇଟା ପାୱାର ଆଣ୍ଡ ଟ୍ରାନ୍ସପୋର୍ଟ ହେବ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following is the main constituent biogas after methane? ସେ କହୁଛି ମିଥେନ୍ ଗ୍ୟାସ୍ ପରେ କେଉଁଟା ଗୋଟେ ମେନ୍ କନଷ୍ଟିଟ୍ୟୁଏଣ୍ଟ ବାୟୋଗ୍ୟାସ୍ ଅଟେ?
ବାୟୋଗ୍ୟାସ୍ ମିଥେନ୍ ପରେ ଆମର କାର୍ବନ ଡାଇଅକ୍ସାଇଡ଼ CO2 ହେବ, କାର୍ବନ ଡାଇଅକ୍ସାଇଡ଼ ହେଇଯିବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, as per National Forest Policy, what should be the ideal percentage of forest cover in India for maintaining ecological balance? ସେ କହୁଛି, ଇକୋଲୋଜିକାଲ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଇଣ୍ଡିଆରେ ଫରେଷ୍ଟ କଭର୍ ପାଇଁ ଆମର ନ୍ୟାସନାଲ୍ ଫରେଷ୍ଟ ପଲିସି ହିସାବରେ କେତେ ପରସେଣ୍ଟ ଫରେଷ୍ଟ କଭର୍ କରିବା କଥା? ତ ଆମର କରେକ୍ଟ ଆନ୍ସର୍ ହେଇଯିବ 33 ପରସେଣ୍ଟେଜ୍ ଫରେଷ୍ଟ କରିବା କଥା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, 33 ପରସେଣ୍ଟେଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, as per the latest Forest Survey of India report 2023, total forest cover of the country is? ସେ କହୁଛି, ଆମର latest Forest Survey of India report ଆସିଥିଲା 2023, ଟୋଟାଲ୍ ଫରେଷ୍ଟ କଭର୍ ହେଇଛି ଇଣ୍ଡିଆରେ କେତେ? ତ ଇଣ୍ଡିଆରେ ଟୋଟାଲ୍ ଫରେଷ୍ଟ କଭର୍ ହେଉଛି 8,27,357 ସ୍କୋୟାର କିଲୋମିଟର, 357 ଆପ୍ରୋକ୍ସିମେଟଲି। ଏଇଠି ପୁରା ଦେଇଛି 356.95, ମାନେ 397 ଆମର ହେଇଯିବ। ଆଉ ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, 8,27,356.95 ବା 97, ଆମେ 397 ମଧ୍ୟ କହିପାରିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year did Jallianwala Bagh massacre take place? Jallianwala Bagh massacre କେବେ ହେଇଥିଲା? ଏଇଟା କ୍ୱେଶ୍ଚିନ୍ ଆମେ ବହୁତ ଡିସ୍କସନ୍ କରିଛେ, 1919 ଜାଲିଆନାୱାଲା ବାଗ ମସାକ୍ରେ। ଏ କ୍ୱେଶ୍ଚିନ୍ ଇଜି କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ଆମେ ବହୁତ ଡିସ୍କସନ୍ କରିଛନ୍ତି। ଏଇଟା ଆମର କ୍ଲାସ୍ରେ ଡିସ୍କସନ୍ ହେଇଛି। When was Quit India Movement launch? Quit India Movement launch ହେଇଛି, ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଥିଲେ, 8 ଅଗଷ୍ଟ 1942 ମସିହା। ଏ କ୍ୱେଶ୍ଚିନ୍ ମଧ୍ୟ ଆସିଛି, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଉପରେ ଆସିଛି। ତାପରେ ଆମେ ଦେଖିବା, ଏଇଟା ଅପସନ୍ ତାର ଅଛି ଉପରେ। ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର 8 ଅଗଷ୍ଟ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, 8 ଅଗଷ୍ଟ 1942 ମସିହା। ତାପରେ ଦେଖିବା ଆମର, ଦେଖନ୍ତୁ, which one of the following was not a precipitating factor for launching of Non Cooperation Movement? ସେ କହୁଛି, ନନ୍ କୋପରେସନ୍ ମୁଭମେଣ୍ଟ ଲଞ୍ଚ କରିବାର କେଉଁଟା ଗୋଟେ ରିଜନ୍ ନୁହେଁ, କେଉଁଟା ଗୋଟେ କାରଣ ନୁହେଁ ବୋଲି ସେ ପଚାରିଛି। ଦେଖନ୍ତୁ, ରାୱଲାଟ ଆକ୍ଟ ଆସିଛି, ଏଇଟା ନନ୍ କୋପରେସନ୍ ମୁଭମେଣ୍ଟ ପାଇଁ କାରଣ ଅଟେ। ଜାଲିଆନାବାଗ ମସାକ୍ରେ, ଇଏ ବି 1919ରେ ହେଇଛି, ଏଇଟା ମଧ୍ୟ ତାର କାରଣ ଅଟେ। ଆଉ ଅଟୋମାନ ଏମ୍ପାୟାର, ଇଏ ବି ତାର ଗୋଟେ କାରଣ ଅଟେ। କିନ୍ତୁ ଅଟୋମାନ ଏମ୍ପାୟାର ମାନେ କ'ଣ? ଏଇଟା ଖିଲାଫତ ମୁଭମେଣ୍ଟ ସହିତ ସମ୍ପର୍କିତ। ତ ଏ ତିନିଟା ଯାକ ତାର କାରଣ ଅଟେ ବା ତାର ରିଜନ୍ ଅଟେ। କିନ୍ତୁ ନଟ୍ ପ୍ରିସିପିଟେଟିଂ ମାନେ କେଉଁଟା କାରଣ ନୁହେଁ ପଚାରିଛି। ତ ଆମର ଭାୟୋଲେନ୍ସ ଅଫ୍ ଚୌରି ଚୌରା ଇନସିଡେଣ୍ଟସ୍ ଆମର ଯେଉଁ ହେଇଥିଲା 1922ରେ, ଏଇଟା ତାର କାରଣ ନୁହେଁ। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର D ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the third battle of Panipat between Maratha and Afghan army took place? ତ ଆମେ ବେଟେଲ୍ ଉପରେ ମୁଁ ଡିସ୍କସନ୍ କରିଥିଲି, ତିନିଟାକ ପାନିପତ ବେଟେଲ୍ର ଇୟର୍ ମୁଁ କହିଥିଲି ଆପଣଙ୍କ ପୂର୍ବରୁ। ତ ଏଇ କ୍ଲାସ୍ ଏଇଟା ମଧ୍ୟ କ୍ଲାସ୍ରେ ହେଇଛି। 1761ରେ ଆମର ଥାର୍ଡ଼ ବେଟେଲ୍ ଅଫ୍ ପାନିପତ ହେଇଥିଲା। ତୃତୀୟ ପାନିପତ ଯୁଦ୍ଧ 1761 ମସିହାରେ ହେଇଥିଲା। ତାପରେ ଦେଖନ୍ତୁ, the Sun Temple at Konark was constructed? ସେ କହୁଛି, କୋଣାର୍କର ସୂର୍ଯ୍ୟ ମନ୍ଦିର ଆମର କେବେ ନିର୍ମାଣ ହେଇଥିଲା? କୋଣାର୍କର ସନ୍ ଟେମ୍ପଲ୍ ନିର୍ମାଣ ହେଇଥିଲା କେବେ? ଆମର 13 ସେଞ୍ଚୁରୀ, 1300 ଶତାବ୍ଦୀରେ ହେଇଥିଲା, 13 ସେଞ୍ଚୁରୀରେ ହେଇଥିଲା। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ପଚାରିଛି, he or she attend the first Round Table Conference in London in 1931 and demand separate Odisha province. Name him or her. ଏ କୋଶ୍ଚିନ୍ଟା ଆମର ଏଇ ବର୍ଷ 2024ରେ ଯେଉଁ ଏକ୍ଜାମ୍ ହେଇଥିଲା, 2024 ୟା 25ରେ ଆମର ଏକ୍ଜାମ୍ ହେଇଥିଲା ଓଏସ୍ଏସ୍ସିର, ଏ କୋଶ୍ଚିନ୍ଟା ଆସିଥିଲା। ଏଇଟା ପୁଣି ଥରେ ରିପିଟ୍ କରିଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଏ କୋଶ୍ଚିନ୍ଟା ମୁଁ ଏଇଟାକୁ ହିଁ ଏଇଟା ସ୍କ୍ରିନସଟ୍ ନେଇକି ମୁଁ ଭିଡ଼ିଓ ବନେଇଥିଲି, ଆପଣଙ୍କୁ କହିଥିଲି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ଇଏ ଆଟେଣ୍ଡ କରିଥିଲେ 1931 ଲଣ୍ଡନରେ ଆମର ଫାଷ୍ଟ ରାଉଣ୍ଡ ଟେବଲ୍ ବୈଠକରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଏଇ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ କ୍ଲାସ୍ରେ। ତାପରେ ଦେଖନ୍ତୁ, ଏଇ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ, ଆମର ଓଡ଼ିଶା ଜିକେରେ ଡିସ୍କସନ୍ କରିଥିଲେ। ନଅଙ୍କ ଫେମାଇନ୍, ନଅଙ୍କ ଦୁର୍ଭିକ୍ଷ 1866ରେ ଆସିଥିଲା। 1866 ମସିହାରେ ଆସିଥିଲା, ନଅଙ୍କ ଫେମାଇନ୍ ଆସିଥିଲା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, what was the name of the capital of Kalinga, capital of Kharavela? ଖାରବେଳଙ୍କ capital ପଚାରିଛି, କଳିଙ୍ଗ ନଗର। ଏ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, ଇଜି କୋଶ୍ଚିନ୍। କିଙ୍ଗ ଖାରବେଳଙ୍କର କ୍ୟାପିଟାଲ ପଚାରିଛି। ତ କ୍ୟାପିଟାଲ ଆମେ ଦେଖିବା, ତ କ୍ୟାପିଟାଲ ହେଇଯିବ କଳିଙ୍ଗ ନଗର, ନଗର ବା ନଗରୀ। ତ କଳିଙ୍ଗ ନଗର ଅପସନ୍ ନମ୍ବର ଏ ହେଇଯିବ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। କଳିଙ୍ଗ ନଗର ହେବ ଖାରବେଳଙ୍କର କ୍ୟାପିଟାଲ। ଖାରବେଳଙ୍କ କ୍ୟାପିଟାଲ ହେଉଛି କେଉଁଟା? କଳିଙ୍ଗ ନଗର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଆଉ ଏ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ତାପରେ ଦେଖନ୍ତୁ, which is not a closed sea? Closed sea କେଉଁଟା ନୁହେଁ ସେ ପଚାରିଛି। କ୍ଲୋଜ୍ଡ ସି କେଉଁଟା ନୁହେଁ ନା Aral Sea is not a closed sea. Aral Sea, option number B ହେବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, which forest is known as the largest rain forest of the world? ସେ କହୁଛି, କେଉଁ ଫରେଷ୍ଟଟା ୱାର୍ଲଡର ଲାର୍ଜେଷ୍ଟ ରେନ୍ ଫରେଷ୍ଟ ବୋଲି ପଚାରିଛି। ଲାର୍ଜେଷ୍ଟ ରେନ୍ ଫରେଷ୍ଟ ହେଉଛି ୱାର୍ଲଡର, ସିଏ ହେଉଛି Amazon rain forest. Option number C ହେବ Amazon rain forest. ତାପରେ ଦେଖନ୍ତୁ, which state has the highest density of population in India according to 2011 census? A question ଆମେ ଡିସ୍କସନ୍ କରିଛନ୍ତି ଆମର କ୍ଲାସ୍ରେ। ଆମର 50+ କ୍ଲାସ୍ ହେଇଛି। ତ ଏଥିରେ ଆମର ଯେଉଁମାନେ ପ୍ଲେଲିଷ୍ଟ ଦେଖିଛନ୍ତି ସବୁ କ୍ଲାସ୍, ନିହାତି ଏଥିରେ ଆନ୍ସର୍ ଦେଇଥିବେ। ବିହାରର ପପୁଲେସନ୍ ଡେନ୍ସିଟି ଅଧିକା। ପପୁଲେସନ୍ ଡେନ୍ସିଟି ମାନେ ସାନ୍ଦ୍ରତା, ଜନସଂଖ୍ୟା ସାନ୍ଦ୍ରତା ମାନେ ଗୋଟିଏ କମ୍ ସ୍କୋୟାର କିଲୋମିଟରରେ ଅଧିକ ଲୋକ ରହିବା, ଘନତ୍ୱ ତାର ହେଉଛି ବିହାର। ଏ କୋଶ୍ଚିନ୍ ଆମେ ତିନି ଚାରି ଥର ଡିସ୍କସନ୍ କରିଛନ୍ତି। ତାପରେ, who among the following river does not pass through Odisha? Odisha ଦେଇ କେଉଁ ନଦୀଟା ଯାଇନି? ଇଜି କୋଶ୍ଚିନ୍, ସବୁ ଗୋଟେ ଛୋଟ ପିଲା ବି କହିବ। ମହାନଦୀ ଓଡ଼ିଶାରେ ଅଛି, ସୁବର୍ଣ୍ଣରେଖା ବି ଅଛି, ଋଷିକୁଲ୍ୟା ଅଛି, କିନ୍ତୁ ଗଙ୍ଗା ନଦୀରେ ତ ଆମ ଓଡ଼ିଶାରେ ନାହିଁ ନା। ଏଇଟା ଇଜି କୋଶ୍ଚିନ୍, ଗଙ୍ଗା ନଦୀ, ଏଇଟା ସମସ୍ତଙ୍କର ଠିକ୍ ହେଇଥିବ। ତାପରେ ଦେଖନ୍ତୁ, Malkangiri district headquarter is the farthest from the state capital of Bhubaneswar. Which district headquarter is the second farthest from state capital Bhubaneswar? ସବୁଠୁ ଦୂରରେ ଅଛି ଆମର ରାଜଧାନୀ ଭୁବନେଶ୍ୱର, ସବୁଠୁ ଦୂରରେ ଅଛି ମାଲକାନଗିରିର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ସେ କହୁଛି କେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରଟା ସେକେଣ୍ଡ ଫାର୍ଦେଷ୍ଟ ଷ୍ଟେଟ୍ କ୍ୟାପିଟାଲ ଭୁବନେଶ୍ୱରରେ ସେ ପଚାରୁଛି। ତ ଏଇଟା ଆପଣଙ୍କର କନଫ୍ୟୁଜ୍ ରହୁଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କହିଛି, ଏଇଟା କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ଭବାନୀପାଟଣା ଦେଇଛି। କେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରଟା ସେକେଣ୍ଡ ଫାର୍ଦେଷ୍ଟ ହେଉଛି? ଏଇଟା କୋରାପୁଟ ମେ ବି ହେଇପାରେ। ଏଇଟା ଆପଣ ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏ କୋଶ୍ଚିନ୍ଟା ମୁଁ କନଫର୍ମ ନାହିଁ। ନେକ୍ସଟ କୋଶ୍ଚିନ୍ ରହିଛି, what is the percentage of rural population in Odisha as per latest 2011 census? 2011 ଯେଉଁ ଆମର ଯେଉଁ ପପୁଲେସନ୍ ସେନ୍ସସ୍ ହେଇଥିଲା, 2011 ସେନ୍ସସ୍ ହେଇଥିଲା, ସେଥିରେ ରୁରାଲ୍ ପପୁଲେସନ୍ ଓଡ଼ିଶାରେ ପଚାରିଛି କେତେ ପରସେଣ୍ଟେଜ୍? 83.31 ବା 3 ଆମେ କହିପାରିବା, 83.3 percentage. Option number B ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର, 83.3 ପରସେଣ୍ଟେଜ୍। ତାପରେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଲାଷ୍ଟ କୋଶ୍ଚିନ୍ ହିଁ, ଗୋଟିଏ କୋଶ୍ଚିନ୍ ବଳକା ରହିଛି। ଲାଷ୍ଟ କୋଶ୍ଚିନ୍ 60 ନମ୍ବର କୋଶ୍ଚିନ୍ ରହିଛି। ଦେଖନ୍ତୁ, what is the area of Odisha? ସେ କହୁଛି ଓଡ଼ିଶାର କ୍ଷେତ୍ରଫଳ କେତେ? ଏଇ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ ଆମର ଓଡ଼ିଶା କରେଣ୍ଟ ଆଫେୟାର୍ସରେ, ଦୁଇ ଦୁଇ ଥର ଡିସ୍କସନ୍ କରିଛନ୍ତି। ଓଡ଼ିଶାର କ୍ଷେତ୍ରଫଳ 1,55,707 square kilometer. Option number A ହେଉଛି ଆମର କରେକ୍ଟ ଆନ୍ସର୍। ଏ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ତ ଏଥିରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ 60ଟା କୋଶ୍ଚିନ୍। 60ଟା କୋଶ୍ଚିନ୍ରୁ ଗୋଟିଏ କୋଶ୍ଚିନ୍ ଡାଉଟ୍ ଆସୁଛି, ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରଟା, ସେଇଟା ଆପଣ ଦେଖିନେବେ। ବାକି ସବୁ 29ଟା କୋଶ୍ଚିନ୍ କରେକ୍ଟ ଆନ୍ସର୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରେ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯେଉଁମାନେ ଆମ କ୍ଲାସ୍ ଦେଖିଛନ୍ତି, ସେମାନେ କହିବେ ଆପଣମାନଙ୍କର କେତେ ମାର୍କ ରହୁଛି, କମେଣ୍ଟ ବକ୍ସରେ ଜଣାଇବେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।